ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଜନସାଧାରଣଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଟିପିସିଓଡିଏଲ୍ ଅଧିକାରୀ। କାରଣ ଦୀର୍ଘ ବର୍ଷ ହେବ ଟ୍ରାନ୍ସଫର୍ମର ସ୍ଥାନାନ୍ତରଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ତେବେ ଘଟଣାରୁ ପ୍ରକାଶ ଯେ କଟକ ଜିଲ୍ଲା ସଦର ବ୍ଲକ ଅଧୀନସ୍ଥ କିଶନନଗର ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମରେ ଖୋଲାମେଲା ଅବସ୍ଥାରେ ଏକ ଘରୋଇ ଜାଗାରେ ଅତି ବିପଦ ସଂକୁଳ ଅବସ୍ଥାରେ ବସାଯାଇଛି ଟ୍ରାନ୍ସଫର୍ମର। ଏହି ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ଯିବା ଆସିବା କରନ୍ତି। ଖୋଲାମେଲା ଓ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାର୍ଶ୍ୱରେ ଥିବା ଏହି ଟ୍ରାନ୍ସଫର୍ମର ପାଖ ଦେଇ ଯିବା ଦ୍ୱାରା କେତେବେଳେ ଯେ କଣ ଅଘଟଣ ଘଟିବ, ତାହା କିଏ କହିବ?
ମୁଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ରାମଚନ୍ଦ୍ରପୁରର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବାସନ୍ତୀ ବେହେରା। ଯେହେତୁ ଏ ସବଷ୍ଟେସନଟା ରହିଛି ଏଠି, ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଅଛି ଏଇଟା, ଯେହେତୁ ଇଲେକ୍ଟ୍ରିକ୍ କରେଣ୍ଟ ମାନେ ସେଇଟା ତ ବିପଦ। ହାତ ଲଗାଉଛନ୍ତି, ଯାଉଛନ୍ତି। ଯେହେତୁ ଛୋଟ ଛୋଟ କୋମଳମତି ପିଲା, ସେମାନେ ବା କ'ଣ ଜାଣନ୍ତି ଇଲେକ୍ଟ୍ରିକ୍ ବିଷୟରେ? ତେଣୁ ସେମାନେ ଯେତେବେଳେ ଯାଉଛନ୍ତି, ସାଇକେଲଟା ଗଡ଼େଇଲା ବେଳେ ମଧ୍ୟ ସେଥିରେ ନେଇକରି ବାଡ଼ ଦିହରେ ଘଷି ହେଇଯାଉଛନ୍ତି। ଗଲାବେଳେ ବାଡ଼ ଦିହରେ ହାତ ଦେଇକି, ଇଲେକ୍ଟ୍ରିକ୍ ଖୁଣ୍ଟିରେ ମଧ୍ୟ ହାତ ଦେଇକି ଯାଉଛନ୍ତି। ଯିବା ଆସିବା ସମୟରେ ଆମର ମାଙ୍କଡ଼ଙ୍କର ଯେଉଁ ଉପଦ୍ରବ, ସେ ମଧ୍ୟ ବସୁଛନ୍ତି, ଡିଆଁ ଡେଇଁ କରୁଛନ୍ତି। ସେଥିପାଇଁ କି ଏଠି କରେଣ୍ଟ ମଧ୍ୟ ବାହାରୁଛି। ପିଲା ମଧ୍ୟ ଏପଟେ ଗୋଟେ ପାର୍ଶ୍ୱରେ ବି ନାଳ ଯାଇଛି, ପିଲାମାନେ ଚିତ୍କାର କରି ଦୌଡ଼ା ଦୌଡ଼ି କଲେ ନାଳରେ ମଧ୍ୟ ଗଡ଼ିକିରି ପଡ଼ୁଛନ୍ତି। ଏହି ପ୍ରକାର ଅସୁବିଧା ହେଉଛି। ଆମେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣେଇଲା ସତ୍ତ୍ୱେ ମଧ୍ୟ ଏହାର କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଦେଖନ୍ତୁ, ଏ ଜାଗାଟା ହେଉଛି ଆମର। ଏ ଜାଗା ଉପରେ ଆମେ ନଥିବା ଅବସ୍ଥାରେ, ଆମର ଅନୁପସ୍ଥିତିରେ ସରକାର ଏ ଜାଗା ଉପରେ ଟ୍ରାନ୍ସଫର୍ମରଟା ବସାଇ ଦେଇଛନ୍ତି। ଏବଂ ଆମ ଘରକୁ ଲାଗି ଯେଉଁ ସ୍କୁଲଟା ଅଛି, ସେ ସ୍କୁଲରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ସେମାନଙ୍କର ଯିବା ଆସିବା ଏବଂ ଆମର ପ୍ରତ୍ୟେକ ବର୍ଷ ଆମ ଭଗବତୀ ଦୁର୍ଗାଙ୍କର ମେଢ଼ ଯିବା ପାଇଁ ଯେଉଁ ଅସୁବିଧା ହୁଏ, ବେଳେବେଳେ ଆମେ ଲାଗୁ ଯେ ଭୟ ଲାଗୁ, ଯେତେବେଳେ ଗାଡ଼ି ଟ୍ରାକ୍ଟରଟା ପାସ୍ କରେ ଯେ ମେଢ଼ଟା ଉଲ୍ଟି ପଡ଼ିବ। ଏଭଳି ଗୋଟାଏ ଦୁର୍ଯୋଗ ସମୟ, ଦୁର୍ଯୋଗର ପରିସ୍ଥିତିରେ ଏ ଟ୍ରାନ୍ସଫର୍ମରଟା ଏଠି ଅଛି। ଏବଂ ଆମେ ବାରମ୍ବାର, ଆଜି କେବଳ ନୁହେଁ, ଆଜିକି 5 ବର୍ଷ, 6 ବର୍ଷ କି 7 ବର୍ଷ ତଳୁ ବି ପ୍ରଶାସନ ଏବଂ SDO ଏବଂ ମୋ ସାନ ଭାଇ ବାରମ୍ବାର ଦୌଡ଼ିଛି, ବାରମ୍ବାର ଲେଖିକିରି ମଧ୍ୟ ଦେଇଛି, ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ, ପ୍ରଶାସକମାନଙ୍କୁ ଅନୁରୋଧ ଏବଂ ପ୍ରତ୍ୟେକ ସରକାରୀ କର୍ମଚାରୀ ଅଫିସରମାନଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ଆମର ଏ ସ୍ଥାନରୁ ଟ୍ରାନ୍ସଫର୍ମରଟା ଅଲଗା ଜାଗାକୁ ପ୍ରସ୍ତାବିତ କରାଯାଉ, ସେଇଟାକୁ ଅଲଗା ଜାଗାକୁ ଉଠାଯାଉ, ଯାହାଦ୍ୱାରା କି ପ୍ରତ୍ୟେକ ଏଇ ଛୁଆ ପିଲାମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି, ଏଇ ନାଳବନ୍ଧରେ ଆଜ୍ଞା ହଜାର ହଜାର ପଶୁ, ମଇଁଷି, ଗାଈ, ବଳଦ ଏମାନେ ଯିବା ଆସିବା କରୁଛନ୍ତି। ଯେହେତୁ ଆମ ପଛ ସେ ଗାଁଟା ହେଉଛି ଗୌଡ଼ ସାହି। ଅନୁରୋଧ କରୁଛି, ଯେତେ ଶୀଘ୍ର ପାରନ୍ତି ଏ ସ୍ଥାନରୁ ଏ ଟ୍ରାନ୍ସଫର୍ମରଟା ଉଠାଯାଏ ଅନ୍ୟ ସ୍ଥାନକୁ।
ମୋ ନାଁ ଭବାନୀ ଶଙ୍କର ରାୟ, ମୁଁ ଏ ରାମଚନ୍ଦ୍ରପୁରର ଗ୍ରାମବାସୀ। ମୋର ମତ ହେଲା, ଏହା ଡିପାର୍ଟମେଣ୍ଟର ଗୋଟେ ଚରମ ଅବହେଳା। ଏହାକୁ 4-5 ବର୍ଷ ହେଲା ଆମେ ଲାଗିଛୁ ଯେ ଟ୍ରାନ୍ସଫର୍ମରଟା ଏମିତି ଗୋଟିଏ ପ୍ରାଇଭେଟ୍ ଜଣଙ୍କର ଘର ସାମ୍ନାରେ, ଦେଖନ୍ତୁ, ତାଙ୍କର ଗେଟ୍ଟି ଲାଗିଛି ତାଙ୍କ ଘରକୁ, ମାନେ ଏଇ ଟ୍ରାନ୍ସଫର୍ମରକୁ କେତେବେଳେ କରେଣ୍ଟ ଲାଗିବ, ଏଠି ତାର ଫାର ସବୁ ଝୁଲୁଛି। କିନ୍ତୁ ଆମେ ତାଙ୍କୁ କହିଲୁଣି ଯେ ଏଇଟା ବିପଦ ସଂକୁଳ ଅବସ୍ଥା ରହିଛି, ସ୍କୁଲ ରହିଛି ଏଠି, ମହାଶୟ ଯେଉଁ ବଡ଼ ଦୁର୍ଗା, ତାଙ୍କ ସହିତ 8-10ଟି ମେଢ଼ ଏଇ ବାଟ ଦେଇ ଯାଉଛି, କେତେବେଳେ ଏହା ବିପଦ ସୃଷ୍ଟି କରିବ ତାର ଠିକଣା ନାହିଁ। ଆମେ 4-5 ଥର ଲେଖିକି ଦେଲୁଣି। ତାଙ୍କର ଆସିକି ଏଠି ଇନ୍ସପେକ୍ସନ୍ କରି ଯାଇଛନ୍ତି। ତାଙ୍କର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଠୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଠୁ ସମସ୍ତେ ଏଠି ଗ୍ରିଭାନ୍ସ ସେଲ୍କୁ ଆସିଥିଲେ ଯେଉଁଦିନ କଲେକ୍ଟର ଆସିଥିଲେ। କିନ୍ତୁ ଏଭଳି ଅବହେଳା ରହୁଛି, ତାଙ୍କର ଜାଗା ଥାଇକି ଏ ଟ୍ରାନ୍ସଫର୍ମରଟିକୁ ଏଠୁ ଉଠାଉନାହାନ୍ତି। ଇଏ ବିନା ଅନୁମତିରେ ତାଙ୍କର ଯେଉଁ ଘର ମାଲିକ ଯିଏ, ତାଙ୍କରି ଜାଗା ଉପରେ ବସେଇଛନ୍ତି। ସେତେବେଳେ ତାଙ୍କର ଘରେ କେହି ନଥିଲେ, ବସିଯାଇଛି। କିନ୍ତୁ ଏତେ ସୁବିଧା ଥାଇ ମଧ୍ୟ, ସାମ୍ନାରେ ବସେଇବାର ସୁବିଧା ଥାଇକି ସେ ଯେତେବେଳେ ଏହାକୁ ଅବହେଳା କରି ଉଠାଉନାହାନ୍ତି, ଆମେ ବାଧ୍ୟ ହେବୁ, ଏ ବିପଦ ପାଇଁ ଆମେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବୁ ଗ୍ରାମବାସୀ।
ତେବେ ଟ୍ରାନ୍ସଫର୍ମରକୁ ସ୍ଥାନାନ୍ତରିତ କରିବା ପାଇଁ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଜିଲ୍ଲାପାଳ ଓ ଟିପିସିଓଡିଏଲ୍ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେବେ ସ୍ଥାନୀୟ ପ୍ରଶାସନ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏ ବାବଦରେ ଦୃଷ୍ଟିଗୋଚର କରିବାକୁ ଅଭିଯୋଗ ହୋଇଛି। କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।